ନଭେମ୍ବର ସୁଦ୍ଧା ଶେଷ ହେବ କଟକର ଆରାଧ୍ୟ ଦେବୀ ମା ଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। ଏନେଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ସିଡିଏ ଅଧ୍ୟକ୍ଷଙ୍କ ସହ ଜିଲ୍ଲାପାଳ ଓ ସିଏମ୍ସି କମିଶନର। 70 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଯେପରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ ହେବ, ସେଥିପାଇଁ ସମସ୍ତେ ତତ୍ପର।
ଚାଲିଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ରୂପାନ୍ତରଣ କାର୍ଯ୍ୟ। 70 କୋଟି ଟଙ୍କା ବ୍ୟୟରେ ଚଣ୍ଡୀ ମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ପୂଜକଙ୍କ ବିଶ୍ରାମ ଗୃହ ସହ ବ୍ୟବସାୟ ପ୍ରତିଷ୍ଠାନର କାମ ଚାଲିଛି ଦ୍ରୁତ ଗତିରେ। ତେବେ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ ଓ ସିଏମ୍ସି କମିଶନର। ବର୍ତ୍ତମାନ ମନ୍ଦିର ପରିସରରେ ଥିବା ପୁରୁଣା ବିଲ୍ଡିଂ ଭଙ୍ଗା କାର୍ଯ୍ୟ ଚାଲିଛି। ଏହା ସହ ମନ୍ଦିର ସମ୍ମୁଖ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ବି ଦ୍ରୁତ ଗତିରେ ଆଗେଇଛି। ଏ ବର୍ଷ ନଭେମ୍ବର ଶେଷ ସୁଦ୍ଧା କାମ ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଯେପରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୌନ୍ଦର୍ଯ୍ୟକରଣ କାମ ସରିବ, ସେ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ପରାମର୍ଶ ଦେଇଛନ୍ତି ସିଡିଏ ଅଧ୍ୟକ୍ଷ ଓ ଜିଲ୍ଲାପାଳ।
ଆମେ ଟାର୍ଗେଟ୍ ରଖିଛୁ ଆସନ୍ତା ନଭେମ୍ବର, ଏଇ ନଭେମ୍ବର 2023 ମସିହା ସୁଦ୍ଧା ଏ କାମ ସାରିବା ପାଇଁ। ଟୋଟାଲ ଉପରେ 70 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା ଏବଂ ବିଭିନ୍ନ ଜିନିଷ ମିଶେଇକିରି ଆଡ଼୍ କରିକି ମନ୍ଦିରର ଖର୍ଚ୍ଚ, commercial complex, beautification, road diversion ଆଉ ଶୈବାଳ କଲେଜ ପିଲାଙ୍କ ପାଇଁ ଯେଉଁ କିଛି କମ୍ପେନସେସନ୍ ସବୁ ମିଶେଇକିରି ପାଖାପାଖି 70 କୋଟି ଟଙ୍କାର ବଜେଟ୍।
ଯେଉଁ ଏରିଆରେ ଯେଉଁ ଟାଇପ୍ର କାର୍ଯ୍ୟ କରାଯିବ, ତା ପାଇଁ ତ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍ ମାନଙ୍କୁ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରାହେଇଛି। ଏଇ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ଫୁଲ୍ ଫୋର୍ସରେ ଆରମ୍ଭ ହୋଇଯିବ ଏବଂ ଯେଉଁ କାମ ଗୁଡ଼ାକ ଅଧା ରହିଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ନୂଆ ରୂପ ପାଇବ ମା କଟକ ଚଣ୍ଡୀଙ୍କ ମନ୍ଦିର। ଦେବୀଙ୍କ ପୀଠ ବା ମୂଳ ଆସ୍ଥାନକୁ ଛାଡ଼ି ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ହେବ ବିକାଶ। ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଭିତରେ ରହିବ ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ଭକ୍ତମାନେ ଭୋଗ, ଦୀପ ଏବଂ ପୂଜା ସାମଗ୍ରୀ ପାଇପାରିବେ। ଏହା ସହ ଭକ୍ତ ପାଇଁ ବିଶ୍ରାମ ଓ ପୂଜକଙ୍କ ପାଇଁ ସ୍ୱତନ୍ତ୍ର ଘର ନିର୍ମାଣ କରାଯିବ। ସେହିପରି ମାଙ୍କ ମନ୍ଦିରରେ ରହିବ ଭୋଗ ମଣ୍ଡପ ଓ ପୂଜା ଅର୍ଚ୍ଚନା ପାଇଁ ରହିବ ହଲ୍। ତେବେ ସମସ୍ତଙ୍କ ସହଯୋଗରେ ଏସବୁ କାମ ଠିକଣା ସମୟରେ ସରିବା ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ମନ୍ଦିର ପ୍ରଶାସନିକ ଅଧିକାରୀ।
ଆମେ ମା କଟକ ଚଣ୍ଡୀଙ୍କ କୃପାରୁ ଆଶା କରୁଛୁ, ସମସ୍ତଙ୍କ ସହଯୋଗରୁ, ସମସ୍ତଙ୍କ କଟକବାସୀଙ୍କ ସହଯୋଗ ସମସ୍ତଙ୍କର ଲୋଡ଼ୁଛୁ, ଭକ୍ତମାନଙ୍କ ସହଯୋଗ ଲୋଡ଼ୁଛୁ। ସମସ୍ତେ ଆମେ କୋଅପରେଟ୍ କରୁଛୁ। ଆମେ ମାଆଙ୍କ ପାଖରେ ମାଆଙ୍କର ବ୍ଲେସିଂରୁ ସବୁ ଜିନିଷ ସୁରୁଖୁରୁରେ ସବୁ ଟାଇମ୍ ଲାଇନ୍ ଯେଉଁଟା ଆମର ଫିକ୍ସ ହେଇଛି, ସେ ଜିନିଷରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା କରୁଛୁ।
ଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେଲେ ଏହା କଟକକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସହରର ପ୍ରସିଦ୍ଧି ଆହୁରି ବଢ଼ିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।